ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଢିକି ଢିକି ହେଲାଣି ଲୋ ମା।
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ଧନଟା ଆଜି କିଭଳି ସୁନ୍ଦୁରିଆ ଦେଖା ଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ହେଲା ଦେଖା ହେଇନି।
ଆଈ।
ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗାଲ ବସରି ଲୋ, ମୋ ସଙ୍କଟିଟା ଲୋ, ମା ଲୋ।
ଆଈ।
ତୋତେ ଗୋଟେ କଥାଟିଏ କହିବାକୁ ଆସିଥିଲି। ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ଏଥିରେ ଏତେ ଭାବିବାରେ କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମୋତେ ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମୋତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ଏବେ ତ ପଚାର ଆଈ।
ଏ ମା।
ଆଈ।
କଣ କହୁଥିଲି କି ସେ ରାବଣର କଥା ଲୋ ମା। ଲୋ ମା, ଏ ରାବଣ କଥା କହୁ କହୁ ଚମକି ପଲା କିଅ ମା?
ନା ନା ଆଈ, ତମେ ସେ ରାବଣର କଥା ଜମା କୁହ ନା ଆଈ, କୁହ ନା, ସେ ରାବଣର କଥା କୁହ ନା, କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତତେ ନେଲା ଲଙ୍କା ସାଇଁ, ଦେଖିଛୁ କି ତାର ରୂପାଲ? ଦଶ ମୁଣ୍ଡ ତାର କଡ଼ିଆଟି ଆଟି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚିତ୍ତ କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଦଳିଲ। ଚିହ୍ନି ନାଉ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଧ୍ୟାଇ। ଶୁଣ ଶୁଣ ରାମ ନାରୀ ଲୋ।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର, ପାରିବିନି ଆଈ, ପାରିବିନି ମୁଁ। ନେଲା ବେଳେ ନ ଦେଖିଛି ରୂପଟି ତାହାର ହେ ଆଈ,
ଧନଟି ପରା, ମୋ ସମ୍ପତ୍ତିଟା ପରା। ନେଲୁ ନେଲୁ ଏ ଖଡ଼ିଟା, ସେ ରାକ୍ଷସ ବାଡ଼ିପଡ଼ା ଚିତ୍ର ଆଙ୍କିଦେଲୁ। ବାଡ଼ିପା ମୁଁ ଗୋଟାଣେ ଚୋବେଇ ଖାଇଦେବି। ନେ ନେ, ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ, ଟିକେ ଆଙ୍କିଦେଲୁ ଚିତ୍ରଟା।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି।
ଦେଖିଲ ମା, ଏ ବଡ଼ ବଡ଼ କରିବା।
ଏ ଦେଖ ଆଈ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛଇଲୋ। ଏଇ ଦେଖ ଆଈ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପି ଲଙ୍କ ସାଇ, ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପି ଲଙ୍କ ସାଇ।
ହିଲ ମୋ ମା, କେଡ଼େ ବଡ଼ ରାକ୍ଷସ ହେଇଥିଲା ମା, 10 ଗୋଟି ମୁଣ୍ଡ 20ଟି ଆଖି, ବାଡ଼ିପଡ଼ାଟି କିଣିଟାଣ ଢିମା ଢିମା କରିକି ଅନଉଛି ଲୋ ମା। ମୋ ମାକୁ କେତେ ହଇରାଣ କରିଥବ ଲୋ ମା, ମୋ ଧନକୁ କେତେ ହଇରାଣ କରିଥବ। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ ଲୋ ମା, ମତେ କାହିଁ ମରଣ ହେଇଯାଉ, ମତେ କାହିଁ ମରଣ।
ମୁଣ୍ଡ ମୋକି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେଖ ମୋ ଲାଗଇ ଅବଶ, ଅଳସ ଦେଖ ମୋ ଲାଗଇ ଅବଶ, ଆଖି ଯାଏ ବୁଜି ହୋଇଲୋ, ଶୋଇଲି ଏହିଠାରେ। ତୁ ଜଗି ବସି ଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ଶୋଇପଡ଼ଲା ମା, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଆରେ ରହିଜଳିଏ ପିତା ସଖିଏ ସଉତୁଣିଏ ରାଣ୍ଡି, ଆଲୋ କହୁଥିଲ ପରା ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ। ଆଲୋ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥରା?
ଲଗେଇବା ପାଇଁ। ଆଲୋ, ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି, ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ, ଆଇଲୁ ଆଇଲୁ। କୁଆ ଗଲା ମୋ ରାମ?
ଆଈ, କଣ ହୋଇଛି ଆଈ? ମତେ ଡାକୁଥିଲୁ?
ଆରେ ରାମ ରେ।
ଆଈ।
ଆରେ ଘର ବୁଡି ପାଣି ଆଣ୍ଠୁଏ ହେଲାଣି। ଆରେ କହୁଛୁ ନା କଣ ମେଘ ଜୁଲୁକୁଛି?
କଣ ହଉଛି ଆଈ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
ଆଈ।
ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ, ତୋ ସତୀ ନାରୀର ଗୁଣକୁ ଦେଖିବୁ। ଆରେ ରାମ, ଆ ଦେଖିବୁ ତୋ ସତୀ ନାରୀ। ଆରେ ରାମ ରେ, ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ? ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତ ଭାରିଜା ସତୀରେ, ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ, ଗୋପନ ତୋରା ବିରତି, ଗୋପନ ତୋର ବିରତି। ଆରେ ଧରି ସରି ଅଛି ରାବଣ ପୁରେ ଦାଶରଥିରେ। ଏ ରାମ, ଆରେ ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀଟାଏ ତୁ ରଖିଛୁ ରେ ଦାଶରଥିରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ଆରେ ପରିତ୍ୟାଗ କର ଏବେ ଯାଇ ରେ ଦାଶରଥିରେ।
ଆଈ, ତୁ ଏପରି କଟୁବାକ୍ୟ କହି କାଟନା ମୋ ଅନ୍ତର ଆଈ, କାଟନା ମୋ ଅନ୍ତର।
ଆରେ ଦେଖିଲୁ ତ ଆଖି ପରେ ଦେଖିଲୁ।
ଆଈ, ଯେନ କ୍ଷୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ନିକ୍ଷେପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ ସତ ତ୍ରୟ ବାର କରୁଅଛି।
ରେ ରାମଚନ୍ଦ୍ର ବୋଲତି ସନ, କାଲି ପ୍ରଭାତ ଛାଡ଼ିବି ଜଳି।
ଯାରେ ବାପା, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଅରେ ରହିଜଳିଏ ପିତା ସଖିଏ, ଦେଖିଲ ଏ ମନ୍ଥରାର ପ୍ରକୃତି। ଆରେ ମୋ ନାଁଟି ହେଲା ମନ୍ଥରା, ମୁଁ ମନ୍ଥି ମନ୍ଥି କିଆ ମନ୍ଥରା ମନ୍ଥରା। ଅଖା ଧୋଉଥିବ, ଏ ମନ୍ଥରା ଗୁଣକୁ ଗାଉଥିବ। ରାଧା ମାଧବ ହେ, ମତେ ପାରି କର। ରାଧା ମାଧବ ହେ, ମତେ ପାରି କର। ମୁଁ ଯାଉଛି ଲୋ ମା, ମତେ କେତେ କାମ। ଶୋଇଥା ଲୋ ମା, ଶୋଇଥା।